ଜିଲ୍ଲାପରିଷଦ ନିର୍ବାଚନକୁ ନେଇ ସରଗରମ ବଲାଙ୍ଗୀରର ରାଜନୀତି। ଅଧ୍ୟକ୍ଷ ପଦକୁ ଟାର୍ଗେଟ କରି ପ୍ରଚାର ଜୋରସୋର ଚଳାଉଛନ୍ତି ରାଜ୍ୟର ପ୍ରମୁଖ ତିନୋଟି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ପ୍ରଚାରରେ କମ୍ପୁଛି ଗାଁ ଗହଳି। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଲୁଇସିଂହ ନିର୍ବାଚନ ମଣ୍ଡଳୀର 33 ନମ୍ବର ଜୋନ୍ରେ। ଆସନ୍ତୁ ଦେଖିବା କେମିତି ଚାଲିଛି ପ୍ରଚାର।
ଯେନ୍ଟା ଦଉଛନ୍, ଯାହା ଦିଅଉଛୁ ତାକୁ ଦେମୁ ଆମେ।
ଲିଲିମା ବେହେରାକୁ ଭୋଟ ଦେବା ଲାଗି ଆମର ଯୁବତୀଆ ଲୋକ ସେଟା। ଆମେ ତାହାକୁ ଭୋଟ ଦେଇକିରି ଆମେ ଦାଲ ଚଉଲ ଇତ୍ୟାଦି ଯାହା କିଛି ଘର ଯେନ୍ ବନଉଛୁଁ, 2000, 3000 ଲେଖାନ୍ ପାଇଛୁଁ, 1000 ଲେଖାନ୍ ଆମର ଚଉଲ କାର୍ଡ଼ରେ ବି ପାଇଛୁଁ ପଇସା। ଆମେ ତାହାକେ ନାଇଁ ଛାଡ଼ୁ, ଭୋଟ ଦେମୁ।
ମୁଇଁ 33 ନମ୍ବର ଜୋନ୍ ଲୁଇସିଂହାରୁ ବିଜେଡି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ହିସାବରେ ଠିଆ ହେଇଛି। 10-11 ଦିନ ହେଲାନ ବୁଲୁଛୁ ସବୁ ଗାଁ ମାନକେ। ସେଠାନେ ଯାହା ବି ଆଗରୁ ଯେ ଯେମାନେ ବି ଆସିଛନ୍, ସେମାନେ ବିକାଶ ନାଁରେ ଖାଲି ଠକି ଚାଲିଛନ୍। ଏଇଟା କରିଦେମୁ, ସେଟା କରିଦେମୁ ବୋଲୁଛନ୍, ଆଉ ଲୋକକୁ ଖାଲି ଠକି ଚାଲିଛନ୍। କାହାରି କିଛି ନି କରି କେତେ ଲୋକର କରିଛନ୍, ବହୁତ ଲୋକର ବାକି ଅଛି। ତେନ୍ ନବୀନ ସରକାର ଯାହା ଯାହା ଯୋଜନା ବି ଦେଇଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଯେନ୍ ସୁବିଧା ଦେଇଛନ୍, ସମସ୍ତେ ଜାଣିପାରୁଛନ୍। ବାକି ସମସ୍ତେ ଏଇଟା ବି ଜାଣିପାରୁଛନ୍ ଯେ ଆମକୁ କେତେ ଲୋକ ଠକି ଚାଲିଛନ୍। ସେଥିର୍ଲାଗି ଆମର ଉପରେ ଲୋକ ବିଶ୍ୱାସ କରୁଛି। ମୋତେ ଯାହା ଜଣାପଡ଼ୁଛେ ପ୍ରଚାରରୁ, ଲୋକ ଆମର ଉପରେ ଇହାଦେ ବିଶ୍ୱାସ କରିଛନ୍ ଆଉ ଆମକୁ ଯାହା ଲାଗୁଛେ ଭୋଟ ବି ମିଲବା ବାଗିର ଲାଗୁଛେ, ଯାହା ତ ଯାହା ଜଣାପଡ଼ୁଛେ। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ସବୁ ଭୋଟରମାନଙ୍କୁ ଅନୁରୋଧ କରୁଛେଁ ଯେ ମୁଇଁ ଲିଲିମା ବେହେରା ଆଉ ମୁଇଁ 33 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ହିସାବରେ ଛିଡ଼ା ହେଇଛେ ଆଉ ମୋତେ ବିପୁଳ ପରିମାଣରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରୁନ୍। ଏଇଟା ମୋତେ ଥରେ ଗୋଟେ ଚାନ୍ସ ଦେଇକରି ଦେଖୁନ୍ ବୋଲିକି ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।